କିଛି ସମୟର ଅପେକ୍ଷା, ଭକ୍ତଙ୍କୁ ପାଖରୁ ଦେଖିବ କାଳିଆ, ଆଉ କାଳିଆକୁ ପାଖରୁ ଦେଖିବେ ଭକ୍ତ। ସେ ଦୁଇ ଚକାନୟନ ସହ ମିଶିବ ଭାବଭରା ଭକ୍ତର ଦୁଇ ନୟନ। 9 ମାସ ପରେ ଶେଷରେ ନେହୁରା ଶୁଣିଛି କଳା ଠାକୁର। ସଂକ୍ରମଣର ସୂତାକୁ କାଟି ଖୋଲିବ ସିଂହଦ୍ୱାର। ଭୂତାଣୁ ଭୟକୁ ଏଡ଼ାଇ ଭାବ ବିନୋଦିଆକୁ ଅତି ପାଖରୁ ଦେଖିବେ ଭକ୍ତ। ଦୀର୍ଘ 9 ମାସ ଧରି ଭକ୍ତଙ୍କୁ ସଂକ୍ରମଣ ନ ହେଉ ବୋଲି ଯେଉଁ ସିଂହଦ୍ୱାରରେ କଟକଣାର କବାଟ କିଳିଥିଲା କାଳିଆ, ସେଥିରୁ ସେ ସଂକ୍ରମଣର ତାଲା ଫିଟାଇ ଦେଇଛି। ଆଉ ମନ ମାନିଲାନି ବୋଲି ଅଥୟ ସାନ୍ତେ ଆତୁର ଆଖିରେ ଭକ୍ତଙ୍କ ପାଇଁ ସିଂହଦ୍ୱାରରେ ଚାହିଁ ବସିଛନ୍ତି। କରୋନା କାୟା ମେଲାଇବା ପରେ ମାର୍ଚ୍ଚ 20 ପରଠୁ ଆଉ ମିଳିନଥିଲା ମହାବାହୁଙ୍କ ଦର୍ଶନ। ଦିନ ପରେ ଦିନ ଗଡ଼ି ଚାଲିଲା। ସାତ ଦରିଆର ସେପାରିରେ ଥିବା ସାନ୍ତେଙ୍କ ଭକ୍ତଙ୍କ ପାଇଁ ମଧ୍ୟ କଟକଣା ଲାଗିଲା। ପାଖରେ ଥିବା ଭକ୍ତ ବି ଭାବ ବିନୋଦିଆଙ୍କ ଦର୍ଶନରୁ ବଞ୍ଚିତ ହୋଇଥିଲେ। ଏପରିକି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ବି କାଳିଆ ବଡ଼ଦାଣ୍ଡକୁ ଓହ୍ଲାଇଲା, କିନ୍ତୁ ଭୂତାଣୁର ଭଉଁରୀ ଅତି ଭୟଙ୍କର ଥିଲା ବୋଲି ବିନା ଭକ୍ତରେ ହୋଇଥିଲା ଏଥରର ରଥଯାତ୍ରା। ଅନଲାଇନରେ କାଳିଆ ଆଖିରେ ଆଖି ମିଶିଥିଲା ସତ, କିନ୍ତୁ ବିଶ୍ୱର ଯେଉଁ ବଡ଼ ଦାଣ୍ଡରେ ସୋରିଷ ବୁଣିବାକୁ ଜାଗା ନଥାଏ, ମହାମାରୀ ଯୋଗୁଁ ବିନା ଭକ୍ତରେ ଏଥର ରଥଯାତ୍ରା ବି ଖାଁ ଖାଁ ଲାଗିଥିଲା। ମନ ଊଣା କରିଥିଲେ ମହାବାହୁ, ଭକ୍ତଙ୍କୁ ପାଖରୁ ଦେଖିବାକୁ ଚାହିଁଥିଲେ। କୋଭିଡ ଭୂତାଣୁର ଭୟାବହତା ଭକ୍ତଙ୍କ ପାଦରେ କିନ୍ତୁ ବେଡ଼ି ସାଜିଥିଲା। ଶେଷରେ ମନୁଆ ଠାକୁର ମନ ମାରି ଭାଇ ଭଉଣୀଙ୍କ ସହ ନୀଳାଦ୍ରି ବିଜେ କରିଥିଲା। କେବଳ ଏତିକି ନୁହେଁ, ଦୀର୍ଘ 26 ବର୍ଷ ପରେ ଜଗାର ଯୋଦ୍ଧା ବେଶକୁ ଜୀବନ କାଳରେ ଦେଖିବାକୁ ସ୍ୱପ୍ନ ଦେଖିଥିବା ଭକ୍ତର ସ୍ୱପ୍ନରେ ବି ସଂକ୍ରମଣ ହିଁ ସଂକ୍ରମଣ ଖେଳିଗଲା। ରଥଯାତ୍ରାରେ ମହାବାହୁଙ୍କୁ ଅନଲାଇନରେ ଦର୍ଶନ କରିବାର ସୁଯୋଗ ପାଇଥିବା ଭକ୍ତ କିନ୍ତୁ ନାଗାର୍ଜୁନ ବେଶକୁ ଦେଖିପାରିଲାନି। 2 ଦଶନ୍ଧି ପରେ ହୋଇଥିବା ଦିବ୍ୟ ଓ ଦୁର୍ଲଭ ନାଗାର୍ଜୁନ ବେଶରେ ବି ଭକ୍ତ ଭଗବାନଙ୍କ ମଝିରେ ଭୂତାଣୁ ପାଚେରୀ ହୋଇ ଛିଡ଼ା ହୋଇଥିଲା। ଜଗା ସିନା ରତ୍ନବେଦୀରେ ସଜେଇ ହେଉଥିଲା, କିନ୍ତୁ ତା ଆଖି ଆଉ ତା କାନ ଭକ୍ତର ସେ ଭାବ ବିନୋଦିଆ ସାନ୍ତେ ଡାକ ଶୁଣିବାକୁ ସତେ ଯେମିତି ବ୍ୟାକୁଳ ହୋଇପଡ଼ୁଥିଲା। ଜୀବନ କାଳରେ ହୁଏତ ଜଗାର ଯୋଦ୍ଧା ବେଶ ଅତି ବିରଳ କହିଲେ ଅତ୍ୟୁକ୍ତି ହେବନି, ହେଲେ କରୋନା କଟକଣା ଏଥିରେ ବି କାଳ ସାଜି ଛିଡ଼ା ହୋଇଥିଲା। ହେଲେ ସେ ପରା ନଟନାଗର ଇଚ୍ଛାମୟ, ତା ବିନା ଇଚ୍ଛାରେ ଦୁବଟିଏ ବି କଅଁଳିବା ଅସମ୍ଭବ। ହୁଏତ ହଟିଆ ଠାକୁର ତା ଭକ୍ତଙ୍କୁ ଭୂତାଣୁର ବାହୁରୁ ଦୂରେଇ ରଖିବା ପାଇଁ ନିଜ ମନକୁ ମାରି ସିଂହାସନରେ ବସି ଡାକ ଶୁଣୁଥିଲା। ମହାମାରୀ ଭିତରେ ନିଜର ପ୍ରିୟ ଭକ୍ତକୁ ପାଖରୁ ଦେଖିପାରୁନଥିଲେ କ'ଣ ହେଲା, ପତିତ ପାବନ ବେଶରେ ଜଗତ ଉଦ୍ଧାର ପାଇଁ ସିଂହଦ୍ୱାର କଣରୁ ସତେ ଯେମିତି କାଳିଆ କଣେଇ କଣେଇ ଚାହୁଁଥିଲା। ନିଜେ ସଙ୍ଗରୋଧରେ ରହିଲା ଭଳି କରୋନା ଭଳି କାଳ ସାମ୍ନାରେ କିଭଳି ସଚେତନ ହେବାକୁ ହୁଏ, ସେ ମଧ୍ୟ ରତ୍ନବେଦୀରେ ସାରା ବିଶ୍ୱକୁ ଜଣାଉଥିଲା। ଆଉ ଏବେ ଭକ୍ତ ଭଗବାନ ମଝିରେ ମହାମାରୀର ଏହି ପାଚେରୀ ଭାଙ୍ଗିବାକୁ ଯାଉଛି। ପାଖାପାଖି 277 ଦିନ 6660 ଘଣ୍ଟା ଅପେକ୍ଷାର ଅବସାନ ପରେ ସାନ୍ତେଙ୍କୁ ପାଖରୁ ଦେଖିବେ ଭକ୍ତ। ତେବେ କରୋନାକୁ ଦୃଷ୍ଟିରେ ରଖି ଆଜିଠୁ ଆସନ୍ତା 25 ତାରିଖ ଯାଏଁ କରୋନା କାଳରେ କାଳିଆର ସେବା କରିଥିବା ସେବାୟତ ଓ ତାଙ୍କ ପରିବାର ଦର୍ଶନ ଲାଭ କରିବେ। ଏହାପରେ 26 ତାରିଖରୁ 31 ଡିସେମ୍ବର ପର୍ଯ୍ୟନ୍ତ ପୁରୀବାସୀ ଏବଂ ଜାନୁଆରୀ 3ରୁ ଅନ୍ୟ ଶ୍ରଦ୍ଧାଳୁ କୋଭିଡ ନେଗେଟିଭ୍ ରିପୋର୍ଟ ଦେଖାଇ କାଳିଆ ସାନ୍ତେଙ୍କୁ ଦର୍ଶନ କରିପାରିବେ।